ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ମୁଁ ଗଲେ ତୁମର ଲାଭ। ମୁଁ ଗଲେ ତୁମର ଲାଭ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ଶିଷ୍ୟମାନଙ୍କୁ ଆଗରୁ କହିଦେଇଥିଲେ। ଯୋହନ ତାର 16 ପର୍ବ ତାର 6 ପଦ 7 ପଦ, ମାତ୍ର ମୁଁ ତୁମମାନଙ୍କୁ ଏ ସମସ୍ତ କଥା କହିଥିବାରୁ ତୁମମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୋଇଅଛି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାର ତୁମମାନଙ୍କର ମଙ୍ଗଳ। ଆଉ ମୁଁ ପ୍ରସ୍ଥାନ ନ କଲେ ସେ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠେଇଦେବି। ଏଠି ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଗଲେ ହିଁ ତୁମର ଲାଭ। ମୁଁ ଆସିକି ମୁଁ ଯାହା କରିବା କଥା ମୁଁ କରିଦେଲି, କିନ୍ତୁ ମୁଁ ଗଲେ ଆହୁରି ତୁମେ ଗୁଡ଼ାଏ ବେନିଫିଟ ପାଇବା ପାଇଁ ଯାଉଛ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କହିଲେ ମୁଁ ଯାଉଛି, ଦୁଃଖ ହେଇଗଲା ଏମାନଙ୍କର। ପ୍ରଭୁ, ଆପଣ ଆମକୁ କେମିତି ଛାଡ଼ି ପଳେଇବେ? ଆମକୁ ଅନାଥ କରି ଛାଡ଼ି ପଳେଇବେ କି? କାରଣ ଏମାନେ ଏମିତି ଅଭ୍ୟସ୍ତ ହେଇଗଲେଣି ଯେ ଯୀଶୁଙ୍କ ବିନା ବଞ୍ଚି ପାରିବେନି। ଆମର କଥା ଅଲଗା, ଆମର ଆବଶ୍ୟକ ସମୟରେ ଯୀଶୁ ଦରକାର, ବାକି ସମୟରେ ଦରକାର ନାହିଁ। କିନ୍ତୁ ଶିଷ୍ୟମାନଙ୍କୁ ତ ସବୁବେଳେ ଯୀଶୁ ଦରକାର। ଯୀଶୁଙ୍କ ପାଇଁ ସବୁ ଛାଡ଼ିକି ପଳେଇ ଆସିଛନ୍ତି। ଆମେ କିଛି ଛାଡ଼ିକି ଆସିନୁ। କାମ ସରିଲେ ପୁଣି ଯୀଶୁଙ୍କ ଠାରୁ ବାହାରିକି ଅନ୍ୟ କାମ ସାରୁ, ପୁଣି ଯୀଶୁଙ୍କ ପାଖକୁ ଆସୁ। ଆମର ଜୀବନ ଅଲଗା। ଆମକୁ ଯେତେବେଳେ ଦରକାର ସେତେବେଳେ ଯୀଶୁ ଦରକାର, ସବୁବେଳେ ଯୀଶୁ ଦରକାର ନାହିଁ। କିନ୍ତୁ ଶିଷ୍ୟମାନଙ୍କର କେମିତି ଯେ ସେମାନଙ୍କୁ ସବୁବେଳେ ଯୀଶୁ ଦରକାର। ସେମାନେ ଭାବିଲେ ଯୀଶୁ ଆମର ତ ସବୁବେଳେ ରହିଥିବେ, ସେ କୁଆଡ଼େ ଯିବେ ନାହିଁ, ସେ ଆମର ରାଜା ହେବେ, ସେ ରାଜତ୍ୱ କରିବେ, ଆମେ ତାଙ୍କର ମନ୍ତ୍ରୀ ହେଇକି ରହିବା, ତାଙ୍କ ସହିତ ତ ରହିବା। କିନ୍ତୁ ଏଇଠି ଯୀଶୁ କହିଲେ ମୁଁ ଯିବାର ଅଛି। ଦୁଃଖ ହେଇଗଲା ସେମାନଙ୍କର। ପ୍ରଭୁ କହିଲେ, ନାଇଁରେ, ମୁଁ ତୁମକୁ ଛାଡ଼ିକି ଯାଉନାହିଁ, ଅନାଥ କରି ଛାଡ଼ି ଯାଉନାହିଁ। ମୋର ଯିବା ତୁମ ପାଇଁ ମଙ୍ଗଳ ଅଟେ, ମୁଁ ଗଲେ ତୁମର ଲାଭ ଅଟେ। କଣ କହୁଛନ୍ତି? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାର ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ। କାରଣ ମୁଁ ଗଲେ ସେ ଆସିବେ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠେଇଦେବି। ମୁଁ ଯେବେ ଯିବି ତେବେ ମୁଁ ତାଙ୍କୁ ପଠେଇଦେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା ଶିଷ୍ୟମାନଙ୍କୁ ବୁଝେଇଲେ। ଯଦି ଆପଣ ଦେଖିବେ ଲୂକ ପୁସ୍ତକ ତାର 24 ଅଧ୍ୟାୟ ତାର 50 ପଦରୁ ତାର 51 ପଦ ପର୍ଯ୍ୟନ୍ତ। ତତ୍ପରେ ସେ ସେମାନଙ୍କୁ ବେଥନିଆ ନିକଟ ବିଥନିକୁ ଯିବା ବାଟ ପର୍ଯ୍ୟନ୍ତ ଘେନିଗଲେ, ଆଉ ଆପଣା ହାତ ତୋଳି ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ। ସ୍ୱର୍ଗକୁ ନୀତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସମ୍ମୁଖରୁ ସେ ଯାଉଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲା ପରେ ଏମାନଙ୍କର ଜୀବନ ଆଉ ତାଙ୍କ ବିନା ଭଲ ଲାଗୁନି। ଏମାନେ କଣ କଲେ? ଆଉ ସେମାନେ ତାଙ୍କୁ ପ୍ରଣାମ କରି ମହାନନ୍ଦରେ ଜେରୁସାଲେମକୁ ବାହୁଡ଼ି ଗଲେ। ପୁଣି ସର୍ବଦା ମନ୍ଦିରରେ ରହି ଈଶ୍ୱରଙ୍କ ସ୍ତବ କରିବାକୁ ଲାଗିଲେ।
ଏମାନେ ଯୀଶୁଙ୍କ ସହିତ ରହିବା ଲୋକମାନେ ଯୀଶୁ ପଳେଇଲା ପରେ ଆଉ କୁଆଡ଼େ ଯାଉନାହାନ୍ତି। ଯୀଶୁ ତ ଚାଲିଗଲେ ଚାଲିଯିବ ବୋଲି, କିନ୍ତୁ ସେମାନେ କଣ କରୁଛନ୍ତି? ଯୀଶୁ କହିଥିଲେ ମୁଁ ଗଲା ପରେ ପଠେଇବି, ସେ ନ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ହିଁ ଅଛନ୍ତି। ଦୀର୍ଘ 10 ଦିନ ଧରି ଉପର କୋଠରୀରେ ଚାହିଁ ରହିଛନ୍ତି, ପ୍ରଭୁ କେବେ ପଠେଇବ, କେବେ ପଠେଇବ? ଆପଣ ତ କହିଥିଲେ ମୁଁ ଗଲେ ତୁମର ଲାଭ, ମୁଁ ତାଙ୍କୁ ପଠେଇଦେବି। ପବିତ୍ର ଆତ୍ମା ସେମାନଙ୍କ ଉପରେ ଆସନ୍ତି, ତେଣୁ ଅପେକ୍ଷାରେ ଥାଆନ୍ତି। ପ୍ରାର୍ଥନାକାରୀମାନଙ୍କୁ ପବିତ୍ର ଆତ୍ମା ଦିଆଯାଏ, ସମସ୍ତଙ୍କୁ ନୁହେଁ। ତେଣୁ ପବିତ୍ର ଜୀବନ କାଟିବେ, ସାକ୍ଷ୍ୟମୟ ଜୀବନ କାଟିବେ, ସେମାନେ ଯେକୌଣସି ସ୍ଥାନରେ ଅଛନ୍ତି ପ୍ରଭୁଙ୍କ ପାଇଁ ସାକ୍ଷୀ ହେବେ, ସେଥିପାଇଁ ପବିତ୍ର ଆତ୍ମା ଦିଆଯିବ। ତ ପ୍ରଭୁ ଯୀଶୁ କହୁଛନ୍ତି ମୁଁ ଗଲେ ତୁମର ଲାଭ। ମାନବ ଜାତି ପାଇଁ ପ୍ରଭୁଙ୍କର ଶ୍ରେଷ୍ଠ ଦାନ ସେ ଆପଣାର ପବିତ୍ର ପୁତ୍ରଙ୍କୁ ଦେଲେ। ଆଉ ପ୍ରଭୁ ଯୀଶୁ ସମସ୍ତ ପରିତ୍ରାଣ କାର୍ଯ୍ୟ ସାଧନ କରି ଯିବା ସମୟରେ ଆଉ ଗୋଟେ ପ୍ରତିଜ୍ଞା କରିଗଲେ, ମୁଁ ଗଲେ ଆଉ ଜଣଙ୍କୁ ପଠେଇଦେବି। ଆଜି ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 33 ବର୍ଷ କିଛି ମାସ ରହିଲେ, କିନ୍ତୁ ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ ଯେତେବେଳେ ସେ ଜଗତକୁ ଆସିଲେ, ସେଇ ଦିନରୁ ଆଉ ଯାଇନାହାନ୍ତି। ସେ ସେଇଦିନ ଯିବେ ଯେଉଁଦିନ ଆପଣଙ୍କୁ ମୋତେ ଏଠୁ ଘେନି ଯିବେ। ସେ ଯୋଉ କାର୍ଯ୍ୟ ପାଇଁ ଆସିଛନ୍ତି ସେଇ କାର୍ଯ୍ୟ ସେ କରିବେ ହିଁ କରିବେ। ଯୋହନ 16 ପର୍ବ ତାର 8, 9, 10 ପଦ ଦେଖିବେ। ସେ ଆସି ପାପ, ଧାର୍ମିକତା, ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ପବିତ୍ର ଆତ୍ମା ଯିଏ ଆସିବେ ସେ କଣ କରିବେ? ପାପ, ଧାର୍ମିକତା, ବିଚାର ବିଷୟରେ ଜଗତକୁ ଜଣେଇବେ। ସେଥିପାଇଁ ଯୀଶୁ କହିଲେ ମୋର ଯିବାର ଭଲ, କାରଣ ମୁଁ ଗଲା ପରେ ସେ ଆସିବେ, ଲୋକମାନଙ୍କ ସଙ୍ଗେ ପାପ ବିଷୟରେ, କେମିତି ଧାର୍ମିକ ଜୀବନ କାଟିବେ, ଆଗାମୀ ସମୟରେ ବିଚାର ଅଛି, ସକଳ ବିଷୟ ସେ ଜଣେଇବେ ତୁମ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ମୁଁ ଗଲେ ତୁମର ମଙ୍ଗଳ। ବାସ୍ତବରେ ଆଜି ଆମେ ସେ ମଙ୍ଗଳ ଦାନ ପାଇଛୁ, ପବିତ୍ର ଆତ୍ମାକୁ ଆମ ସଙ୍ଗତି ମଧ୍ୟରେ ପାଇଛୁ, ତାଙ୍କ ସାନ୍ନିଧ୍ୟ ଲାଭ କରିଛୁ, ତାଙ୍କ ନାମର ଜୟଗାନ। ପବିତ୍ର ଆତ୍ମା ଜଗତରେ ରହିଛନ୍ତି, ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସର୍ବଦା ଚାଳନା ଦେଉଛନ୍ତି। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଆପଣା ନିକଟରୁ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ପଠେଇଲେ ପ୍ରଭୁ, ଆମର ଉଦ୍ଧାର କାର୍ଯ୍ୟ କରିବା ପାଇଁ। ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁ ସମସ୍ତ କାର୍ଯ୍ୟ ସମାପ୍ତ କଲା ପରେ ସ୍ୱର୍ଗରେ ଗୃହୀତ ହେବା ପୂର୍ବରୁ କହିଥିଲେ, ମୋର ଯିବାର ତୁମ ପାଇଁ ମଙ୍ଗଳ। ପ୍ରଭୁ, ଆଜି ସେଇ ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ସହିତ ରହିବାର ସୌଭାଗ୍ୟ ଆମମାନଙ୍କୁ ଦେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ପଥ ହୁଡ଼ିବା ସମୟରେ, ଆମେ ଅବାଟରେ ଯିବା ସମୟରେ, ଆପଣଙ୍କ ବିରୁଦ୍ଧାଚରଣ କରିବା ସମୟରେ ପ୍ରଭୁ କ୍ଷୀଣ ସ୍ୱରରେ ଯେଉଁ ଶାନ୍ତ ରବ ଶୁଣାଉଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣ ରହିବା ପାଇଁ ଦିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।